ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର। Welcome back my new blog. ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ। ମୁଁ ତ ବହୁତ ଭଲ ଅଛି। ତ ଆଜି ଦିନଟି କେମିତି କ'ଣ କଟୁଛି, ଆପଣମାନେ ମୋ ସହିତ ଦିନ ଭରି ଯୋଡ଼ି ରୁହନ୍ତୁ, ନିଶ୍ଚୟ ଜାଣିପାରିବେ। ତ ଆଜି ଦିନଟି କେମିତି କ'ଣ କଟୁଛି, ଚାଲନ୍ତୁ ଦେଖିବା। ଆଜିର ଗୋଟେ ନୂଆ ବ୍ଲଗ୍ ଷ୍ଟାର୍ଟ କରିବା। ତ ଏବେ ସମୟ ହେଇଗଲାଣି, ଦେଖନ୍ତୁ, 8:25 ହେଇଗଲାଣି। ତ ପୁଅ ଯାଇଛି ଟ୍ୟୁସନ୍ ଯାଇଛି। ମୋର ସବୁ କାମ ସରିଲାଣି, ହେଲେ ମୁଁ ଚାହା ପିଇନି। ଯାଉଛି ପିଠା କରିବି, ଚକୁଳି ପିଠା କରିବି, ଚାହା ଖାଇବି, ତ ସେଥିପାଇଁ କରିନି। ଆଉ ଆଇସା ସେଠି ପାଠ ପଢ଼ୁଛି, ଆଉ ଏଠି ପାଠ ପଢ଼ୁଛି।
ସକାଳୁ ଉଠି ମୁଖ ଧୁଅ, ମିଛ ନ କହି ସତ କୁହ।
ସକାଳୁ ଉଠି ମୁଖ ଧୁଅ, ମିଛ ନ କହି ସତ କୁହ। ହେଇଛି ମାନେ ଏମିତି ଷ୍ଟୁଲରେ ବସିକି ପାଠ ପଢ଼ା ହଉଛି।
ମାମି, ଏଇଟା ପଢି ଦଉଛି ମୁଁ। ଏଇ ବଡ ଅକ୍ଷରଟା ଏଇଟା ହିଁ ପଢି ଦଉଛି। ଦେଖି ପଢିବି। ପଥର ପଥର ଘର, ପଥର ଘର ବଡ।
ତୁ ଉଠିକି ପଳେଇ ଆଇଲୁ। ଦେଖନ୍ତୁ, ଏଇଟା ହେଉଛି ଆମର ବାହାରର ଭ୍ୟୁ। ଆଇସା ମୋ ପଛରେ ଏବେ ଉଠିକି ପଳେଇ ଆସିଲା। ଦେଖନ୍ତୁ, ଏବେ ସମୟ ହେଲାଣି 8:30। ଟିକେ ଟିକେ ଖରା ମାରୁଛି, ଟିକେ ଟିକେ ଖରା ମାରୁଛି। ବାପା ଏଠି ଆମର ବସିଛନ୍ତି, ତ ମୁଁ ଯାଉଛି ଟିକେ ଚାହା ପିଇବି। ଚାହା ପିଠା କରିଦେଲି। ଚାହା ପିଠା ଚାହା ଯାଉଛି ଖାଇବି। ସେ ପିଠା ଖାଇଥିଲା, ପୁଣି ବସି ପିଠା ଖାଉଛି।
ମତେ ଭୋକ କରୁଛି।
ତତେ ଭୋକ କରୁଛି?
ଦେଖେଇ ଦିଅନ୍ତୁ।
ଆଖି କାହିଁ ଦେଖେଇବି? ପିଠା ଚାହା ଖାଇଥିଲେ ହେଇଗଲାଣି। ଚାହା ଥଣ୍ଡା ହେଇଯିବ। ଆମେ ତାଟିଆ କରିଦେଇଯିବି ନହେଲେ।
ତାପରେ ତେଲ ଦିଆହେଲେ କେଇଦେବି ଚାଲ। ବାଟକୁ
ବାପାର ପୁଅର ଗଲେ ଧାନ କୁଟିବାକୁ, ତ ମୁଁ ଯାଉଛି ରୋଷେଇ କରିବି। ଆମର ଏଠି ମାଛ ଭଜା ଚାଲିଛି। କଷେଇ ହେଇଗଲାଣି, ତ ଆଳୁ ପକେଇ ଦେଇଛି। ଆଉ ଟିକେ ସୋରିଷ ଗୋଟା ବାଟିକି ଦେଇ ବୋଲି ଗୋଟେ ସୋରିଷ। ବର୍ତ୍ତମାନ ମାମୁଁ ଆସି ପହଞ୍ଚିଲେଣି ଘରେ, ତ ମୁଁ ଏଠି ତରକାରୀଟା ବସେଇଛି, ଯାଇପାରୁନି। ତରକାରୀଟା ଓହ୍ଲେଇ ସାରିଲା ପରେ ଦେଖିବା ମାମୁଁ କ'ଣ ସବୁ ଆଣିଛନ୍ତି। ଆମର ବର୍ତ୍ତମାନ ମାଛ ତରକାରୀ ହେଇଛି ରେଡ଼ି, ଆଉ ଆମର ସମସ୍ତେ ଯାଉଛି ଖାଇବା ପିଇବା କରିବୁ। ଏଇଟା ମୁଁ ଆଜି ଆଇଁଷ ଖାଇବିନି ବୋଲି ମୋର ଆଜି ହେଇଛି ବଡ଼ି ଚକଟିବି, ଆଉ କ'ଣ ଖଟା ଟିକେ ଚକଟି ଦେବି, ମୋର ହେଇଯିବ। ଭାତ ପଖାଳି ଖାଇଦେବି। ଆଉ ତାଙ୍କର ମାଛ ତରକାରୀ। ବର୍ତ୍ତମାନ ମାମୁଁ ଏତେ ସବୁ ପରିବା ନେଇକି ଆସିଛନ୍ତି। କେତେ ସବୁ ପରିବା ଦେଖନ୍ତୁ, ଲଙ୍କା, ଲେମ୍ବୁ, ଆଳୁ, ପିଆଜ, କଖାରୁ, ବାଇଗଣ, ସବୁ କେତେ ପରିବା ନେଇକି ଆସିଛନ୍ତି। ତ ଆଳୁଚପ ବରା ତରକାରୀ ବି ଆଣିଥିଲେ। ମୁଁ ରୋଷେଇ ତରକାରୀ ହେଇନଥିଲା, ତ ମାମୁଁ ଡାକିଲେ। ତାରି ଭିତରେ ବରା ଆଳୁଚପ ତରକାରୀଟା ବି ଆମେ ଖାଇ ଦେଇଛୁ। ମାମୁଁ ଥିଲେ ତ ମୁଁ ଭିଡ଼ିଓଟା କରିପାରିଲିନି। ମାମୁଁଙ୍କ ସାମ୍ନାରେ ମୋତେ ଟିକେ ଲାଜ ମାରିଲା, ତ ଭିଡ଼ିଓଟା କରିପାରିଲିନି। ତ ଲେମ୍ବୁ ଧରି ଝିଅ ଖେଳୁଛି। ବର୍ତ୍ତମାନ ମାମୁଁ ବସି ଘରେ କଥା ହେଉଛନ୍ତି।
ମାସ ମାସ କହିଲେ ଚଳିଯିବ ସୁଧଟା।
ସେଇ କଥା।
ସେଇଆ ସୁଧଟା ଚଳିଯିବ। ମୂଳଟା ବର୍ଷ ବି କରିଦେଲୁ, 2 ବର୍ଷ ବି କରିଦେଲୁ, 10 କରିଦେଲୁ, ତା ମନକୁ ତୋ ଆକାଉଣ୍ଟକୁ ଚଳିଯିବ, ମାନେ ଆଣିବାକୁ ଯିବାକୁ ପଡ଼ିବନି। ମୁଁ କହିଲି ଯୋଉ ବାହାରିଛି ତିନିଟା ପୋଷ୍ଟ, ସେଥିରେ ଭାଇବା ନାହିଁ। ଭାଇବା ଗୋଟେ ଥାଏ, ସେଇଥିରେ ଚାକିରି କରିବ ଅଥବା ରଜା ଚାକିରି, ବଡ଼ ଚାକିରି ପୋଷ୍ଟିଂ। ଓଡ଼ିଶାରେ ତିନି ଜଣ, ତିନିଟା ପୋଷ୍ଟିଂ ହେବ ଓଡ଼ିଶା ଭିତରେ, ମାନେ କେତେ ପାୱାର, କେଇଟା ଜିଲ୍ଲାରେ ସେ ରହିବ, ଗାଡ଼ି ଧରି ବୁଲିବ, ଜାଣିଲୁ? ଚାକିରି କିଣା ବଢ଼ିଆ, ଯୋଉ ପାଠ ପଢିଥିଲା ଏମିତି ତିନି ବା କହିଥିଲା। ଏଇଟା ଘାସ ଗୋଟେ ଯିବା ଏପଟେ ଭାଇ ଯିବନି ମୋଟେ। ସାପ ଖାଲି ପଲ ପଲ, ଘାସ ସାପ ପଲ ପଲ ଦେଇ ଯାଉଛି।
ସାଙ୍ଗମାନେ, ମାମୁଁ ତ ପଳେଇଲେ, ଖାଇଲେନି। ଆମେ ଯାଉଛୁ ଖାଇବୁ। ଏବେ ସମୟ ହେଇଗଲାଣି 2ଟା। ଆଜି ପାଇଁ ମୋ ଭିଡ଼ିଓ ଏତିକି।